ସଫଳତାର ଧାରାକୁ ବଜାୟ ରଖିଲା ଗ୍ଳୋବାଲ କ୍ୟାରିୟର ଏକାଡେମୀ। ବାଣିଜ୍ୟରେ ଯଶସ୍ୱିନୀ ନନ୍ଦ ଶିଶୁ ଅନନ୍ତ କଲେଜ ଟପର। ବାଲିପାଟଣା ଅଞ୍ଚଳର ଅନ୍ୟତମ ସଫଳ କୋଚିଂ ସେଣ୍ଟର ଗ୍ଳୋବାଲ କ୍ୟାରିୟର ଏକାଡେମୀ ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ +2 ପରୀକ୍ଷାରେ ନିଜର ସଫଳତାର ଧାରାକୁ ବଜାୟ ରଖିଛି। ଚଳିତ ବର୍ଷ +2 ବାଣିଜ୍ୟ ଏବଂ କଳା ବିଭାଗରେ ଅନୁଷ୍ଠାନର ଫଳାଫଳ ଶତ ପ୍ରତିଶତ ରହିଥିବା ବେଳେ ଅନୁଷ୍ଠାନର ଛାତ୍ରଛାତ୍ରୀ ଯଶସ୍ୱିନୀ ନନ୍ଦ 529 ନମ୍ବର ରଖି ଶିଶୁ ଅନନ୍ତ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ ଟପର ହୋଇଛନ୍ତି। ସେହିଭଳି ଅନୁଷ୍ଠାନର ସ୍ୱତନ୍ତ୍ରତା ହେଉଛି, ଏଠାରେ ଛାତ୍ରଛାତ୍ରୀମାନଙ୍କୁ +2 ଶିକ୍ଷାଦାନ ସହିତ ପିଲାମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଏବଂ ବୃତ୍ତିଗତ ଶିକ୍ଷା ମଧ୍ୟ ପ୍ରଦାନରେ ପ୍ରାଥମିକତା ଦିଆଯାଉଛି ବୋଲି ଅନୁଷ୍ଠାନର ମୁଖ୍ୟ ସୁଦର୍ଶନ ସାହୁ କହିଛନ୍ତି।
ମୁଁ ସୁଦର୍ଶନ ସାହୁ, ପ୍ରିନ୍ସିପାଲ, ଗ୍ଲୋବାଲ କମ୍ପ୍ୟୁଟର ଆଣ୍ଡ କ୍ୟାରିୟର ଏକାଡେମୀ, ବାଲିପାଟଣା, ଖୋର୍ଦ୍ଧା।
ଚଳିତ ବର୍ଷ +2 ରେଜଲ୍ଟ ବାହାରିଛି, କେମିତି ରହିଛି ଆପଣ ପିଲାମାନଙ୍କର?
ଚଳିତ ବର୍ଷ କାଉନସିଲ୍ ଏକ୍ଜାମରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏହି ସଭା ଅନୁଷ୍ଠିତ କରାଯାଇଅଛି। ଚଳିତ ବର୍ଷ କାଉନସିଲ୍ ଏକ୍ଜାମରେ ଟୋଟାଲ ବାଣିଜ୍ୟରେ 35 ପିଲା ଆମର ଆପିୟର କରିଥିଲେ। ସେଥିରୁ 10 ଜଣ ଫାର୍ଷ୍ଟ ଡିଭିଜନ, 18 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ଼ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଆର୍ଟ୍ସରେ, କଳାରେ ଟୋଟାଲ 60 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 25 ଜଣ ଫାର୍ଷ୍ଟ ଡିଭିଜନ, 25 ଜଣ ସେକେଣ୍ଡ ଡିଭିଜନ ଏବଂ 10 ଜଣ ଥାର୍ଡ଼ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାମାନଙ୍କୁ ଆମେ ସଦାବେଳେ କହିଥାଉ, ପିଲାମାନେ ଉଦ୍ଦେଶ୍ୟ ନେଇ ପାଠ ପଢ଼ ଏବଂ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚ। ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପାଠପଢ଼ା ସହିତ ସେମାନଙ୍କୁ ଇଣ୍ଟିଗ୍ରେଟେଡ୍ କୋଚିଂ ଦେଇଥାଉ, ଯାହା ମାଧ୍ୟମରେ ବର୍ତ୍ତମାନ ସମାଜରେ ଦେଖାଯାଉଥିବା ବେକାରୀ ସମସ୍ୟା ଦୂର କରିବାରେ ଏହା ସହାୟକ ହୋଇଥାଏ।
ଯଦି କହିବା, ବାଲିପାଟଣାରେ ଏତେ କୋଚିଂ ସେଣ୍ଟର ଅଛି, ପିଲାମାନେ ଗ୍ଲୋବାଲକୁ କ'ଣ ପାଇଁ ଚୁଜ୍ କରିବେ?
ଏତେ କୋଚିଂ ସେଣ୍ଟର ଥିବା ସତ୍ତ୍ୱେ ପିଲାମାନେ ଗ୍ଲୋବାଲ କମ୍ପ୍ୟୁଟର ଆଣ୍ଡ କ୍ୟାରିୟର ଏକାଡେମୀକୁ ଏଇଥି ସକାଶେ ଚୁଜ୍ କରନ୍ତି, କାହିଁକି ନା ଗ୍ଲୋବାଲ କମ୍ପ୍ୟୁଟରରେ ଅଧ୍ୟୟନ ପାଠ ପଢ଼ାଉଥିବା ଅଧ୍ୟାପକମାନେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା କଥା ସଦାବେଳେ ଚିନ୍ତା କରନ୍ତି। ପଇସା ପଛରେ, ଦରମା ପଛରେ ନ ଗୋଡ଼େଇ ପିଲାମାନଙ୍କୁ ପାଠପଢ଼ା ସହିତ ଆମ ଇନଷ୍ଟିଚ୍ୟୁଟ୍ର ଯିଏ କମ୍ପ୍ୟୁଟର ହେଡ଼୍ ଅଛନ୍ତି ପ୍ରଶାନ୍ତ ସାର୍, ପ୍ରଶାନ୍ତ କୁମାର ପଣ୍ଡା, ସେ ସଦାବେଳେ ପିଲାମାନଙ୍କୁ IT ସେକ୍ଟରରେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତି। କାହିଁକିନା ଆମର କଥାରେ ଅଛି, "One drop of practice is more than ocean of theory." ଯେତେ ଗଭୀର ଜ୍ଞାନ ଥିଲେ ବି ଯଦି ତୁମେ ଧନ୍ଦାମୂଳକ ଶିକ୍ଷା ସହିତ ଜଏଣ୍ଟ ନ ରହୁଛ, ତାହେଲେ ତୁମେ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ତେଣୁ ପିଲାମାନଙ୍କୁ ଆମେ ସଦାବେଳେ କହୁ, ସେଥିପାଇଁ ପିଲାମାନଙ୍କୁ ଆମେ AC classroom, library, laboratory, computer laboratory, theory class adopt କରିଛୁ, ପିଲାମାନଙ୍କ ପାଇଁ ଲାଗୁ କରିଛୁ, ଯେଭଳି ପିଲାମାନେ ପାଠ ପଢ଼ିବା ସହିତ ବେକାରୀ ସମସ୍ୟା ବା ଯେକୌଣସି ସଂସ୍ଥାରେ ଏନଗେଜ୍ ହେବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିପାରିବେ। ଅଲଗା କୋଚିଂ ସେଣ୍ଟର ମାନଙ୍କରେ ପିଲାମାନଙ୍କୁ ଖାଲି ପାଠ ପଢ଼ାଇ ଦେଇ ଘୋଷେଇକି ଉତ୍ତୀର୍ଣ୍ଣ କରାଇଦେଲେ ହେବ ନାହିଁ। କାହିଁକି ନା ବର୍ତ୍ତମାନର ଯୁଗ ହେଉଛି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ଯୁଗ। କାଉନସିଲିଂର ଯୁଗ ଖତମ ହେଇଛି। ପିଲାମାନଙ୍କୁ ନିଜେ ପ୍ରସ୍ତୁତ ନହେଲେ କୌଣସି ଏକ୍ଜାମରେ ସେମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିପାରିବେ ନାହିଁ। ତେଣୁ ପିଲାମାନଙ୍କୁ 100% କ୍ୱାଲିଫାଏ କରିବାକୁ ହେଲେ ବା ବେକାରୀ ସମସ୍ୟା ଦୂର କରିବାକୁ ହେଲେ ବା ଅନଏମ୍ପ୍ଲୟମେଣ୍ଟ ପାଇବା ପାଇଁ, ଅନଏମ୍ପ୍ଲୟମେଣ୍ଟ ଦୂର କରିବା ପାଇଁ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଏସବୁ ସ୍କିଲ୍ରେ ସେମାନଙ୍କୁ ଦୃଢ଼ତାର ସହିତ ପାଠ ପଢ଼ିବାକୁ ପଡ଼ିବ।
ମୁଁ ଶିଶୁ ଅନନ୍ତ କଲେଜରେ ଆର୍ଟ୍ସ ପଢ଼ୁଥିଲି ଏବଂ ଗ୍ଲୋବାଲ ଆଣ୍ଡ କ୍ୟାରିୟର କମ୍ପ୍ୟୁଟର ଏକାଡେମୀରେ କୋଚିଂ ନେଉଥିଲି। ମୁଁ 495 ରଖି ଗ୍ଲୋବାଲରେ ଟପ୍ କରିଛି। ସାର୍ମାନଙ୍କ ସାହାଯ୍ୟ ଦ୍ୱାରା ବି ଭଲ ମାର୍କ ରଖିପାରିଛି। ଆଉ ସୁଦର୍ଶନ ସାର୍, ପ୍ରଭାସ ସାର୍ ଆଉ ସୁନନ୍ଦା ମ୍ୟାମ୍, ସୁଜାତା ମ୍ୟାମ୍, ସମସ୍ତଙ୍କ ସାହାଯ୍ୟ ଦ୍ୱାରା ଆଜି ଭଲ ମାର୍କ ରଖିପାରିଛି। ସେଥିପାଇଁ ସାର୍ମାନଙ୍କୁ ବି ବହୁତ ଧନ୍ୟବାଦ।
କୋଚିଂରେ କେମିତି ପଢ଼ା ହେଉଥିଲା?
କୋଚିଂରେ ଭଲ ପଢ଼ା ହେଉଥିଲା। ସାର୍ମାନଙ୍କର ସେତିକି ସାହାଯ୍ୟ ବି ଥିଲା, ଯେଉଁଥିପାଇଁ ଆଜି ଭଲ ମାର୍କ ରଖିପାରୁଛି। ସାର୍ମାନେ ବହୁତ ସପୋର୍ଟିଭ୍, କୋଅପରେଟିଭ୍।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଟିଚର୍ ହେବାର ଲକ୍ଷ୍ୟ ଅଛି।
ପରିଚୟଟା ଦେବ।
ମୋ ନାଁ ଯଶସ୍ୱିନୀ ନନ୍ଦ। ମୁଁ ଶିଶୁ ଅନନ୍ତ ମହାବିଦ୍ୟାଳୟର ଯୁକ୍ତ ଦୁଇ ବାଣିଜ୍ୟର ଛାତ୍ରୀ।
କେତେ ମାର୍କ ସିକ୍ୟୋର କରିଛ?
ମୁଁ 529 ମାର୍କ ସିକ୍ୟୋର କରି କଲେଜରେ ଟପର ହେଇଛି।
କ'ଣ କାହାକୁ ଶ୍ରେୟ ଦେବ ଏ ସଫଳତା ପାଇଁ?
ମୋର କଲେଜ ଆଉ ମୋର ଟ୍ୟୁସନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମାଟି ସାର୍, କାଳୁ ସାର୍, ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ମାତା ପିତା, ମୋ ଗୁରୁଜନ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
କେଉଁ ଟ୍ୟୁସନ୍ ହେଉଥିଲ?
ଗ୍ଲୋବାଲ କମ୍ପ୍ୟୁଟର ଆଣ୍ଡ କ୍ୟାରିୟର ଏକାଡେମୀ ମୁଁ ଟ୍ୟୁସନ୍ ହେଉଥିଲି। ଆଉ ସେଠାକାର ସମସ୍ତ ସାର୍ ମୁଁ ଅନୁପସ୍ଥିତିରେ ମଧ୍ୟ ମୋର ସବୁଯାକ ପରୀକ୍ଷାରେ ସେ ସାହାଯ୍ୟ କରିଛନ୍ତି, ବୁଝେଇବା ଠାରୁ ଆରମ୍ଭ କରିକି ସବୁ ଜିନିଷ ସାହାଯ୍ୟ।
କେମିତି ପାଠ ପଢ଼ା ହେଉଥିଲା ଏବଂ ସାର୍ମାନଙ୍କର ଡେଡିକେସନ୍ କେମିତି ଥିଲା?
ପାଠ ପଢ଼ାରେ ମୁଁ ଦିନକୁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରେ, କିନ୍ତୁ ପ୍ରତ୍ୟେକ ଦିନ ସେୟା ନ ହୁଏ, ମୁଁ ମୋର ନିଜର ହେଉଛି ପ୍ରତ୍ୟେକ ଦିନ କିଛି ଗୋଲ୍ ତିଆରି କରିଥାଏ। ସେଇ ଗୋଲ୍କୁ ମୁଁ ଆଚିଭ୍ କରିସାରିଲା ପରେ ହିଁ ମୋ ଦିନ ସରିଥାଏ। ଆଉ ସାର୍ମାନେ ମଧ୍ୟ ହେଉଛି ସେଥିରେ ବହୁତ ସହଯୋଗ କରିଛନ୍ତି। ଆଉ ମୁଁ କଲେଜରେ ପ୍ରାୟତଃ ମୋ ଦେହ ଖରାପ ହୁଏ, ମୁଁ ଆବସେଣ୍ଟ ହୁଏ, କିନ୍ତୁ ତଥାପି ସାର୍ମାନେ ସାହାଯ୍ୟ କରିଛନ୍ତି ସେଥିରେ।
ଆଗକୁ ଜୀବନରେ କ'ଣ ଲକ୍ଷ୍ୟ ଅଛି ଭବିଷ୍ୟତକୁ ନେଇ?
ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ମୋର ଲକ୍ଷ୍ୟ ରହିଛି।
ତେବେ ଅନୁଷ୍ଠାନ ପକ୍ଷରୁ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଶତ୍ରୁଘ୍ନ ଦାସ। ମୁଁ ଶିଶୁ ଅନନ୍ତ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ।
କ'ଣ କହିବେ, ଯେଉଁ ଗ୍ଲୋବାଲ କୋଚିଂ ସେଣ୍ଟରରେ ତ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେଇଥିଲା, କେମିତି ରେଜଲ୍ଟ ହେଇଛି, ପିଲାମାନଙ୍କ ଏଫର୍ଟ କେମିତି ରହିଥିଲା?
ଅତି ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି ପିଲାମାନେ। ଯାହା ହଉ, ଧନ୍ୟବାଦ ଦେବି। ତାର ସବୁରି ଶ୍ରେୟ ହେଉଛନ୍ତି ସୁଧିଆ ସାର୍, କାଳୁ ସାର୍, ପଣ୍ଡା ସାର୍। ଏଇ ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ହେଉଛନ୍ତି ଏମାନେ, ଯେଉଁମାନଙ୍କର ପ୍ରଗାଢ଼ ପ୍ରଚେଷ୍ଟା ଏବଂ ନିରନ୍ତର ଅଧ୍ୟାପନା ବଳରେ ଆଜି ଛାତ୍ରଛାତ୍ରୀ ଅତି ସଫଳ ବା କୃତିତ୍ୱ ଅର୍ଜନ କରିଛନ୍ତି। ଆଜି ସମଗ୍ର ଉତ୍କଳ ଖଣ୍ଡରେ ନିଜର ନାମକୁ ସୁବିଦିତ କରିପାରିଛନ୍ତି।
ନମସ୍କାର, ମୁଁ ଲିପିକା ମୁଦୁଲି, ଶିଶୁ ଅନନ୍ତ ମହାବିଦ୍ୟାଳୟର ଛାତ୍ରୀ।
କେତେ ମାର୍କ ରହିଛି ଏଥର?
477 ମାର୍କ ଅଛି।
କେମିତି ପଢ଼ାପଢ଼ି ଥିଲା? କେଉଁ କୋଚିଂରେ ଟ୍ୟୁସନ୍ ନେଉଥିଲ?
ଗ୍ଲୋବାଲରେ କୋଚିଂ ନେଉଥିଲି। ପଢ଼ାପଢ଼ି ସେ ଟିଚର୍ ମାନେ ବି ବହୁତ କୋଅପରେଟିଭ୍, ଭଲ। ମାନେ ମୋର ଗ୍ଲୋବାଲରେ ମାନେ ଯେଉଁ ପିଲାମାନେ ମାନେ ଟେଷ୍ଟ ପେପର୍ କିଣି ପାରୁନାହାନ୍ତି, ତାଙ୍କ ମୁଁ ବି ଗୋଟେ ପିଲା, ମୁଁ ଟେଷ୍ଟ ପେପର୍ କିଣିପାରେନି, ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ସେମାନେ ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ସାର୍ ମାନେ ବହୁତ କୋଅପରେଟିଭ୍। ସାର୍ ମାନେ ଟେଷ୍ଟ ପେପର୍ ଦିଆ ଦିଆ କରିକି, ତାପରେ ନୋଟ୍ସ ବି ଭଲ ଦିଅନ୍ତି। ସେମିତି କରିକି ମୋତେ ତାଙ୍କର ସହଯୋଗ ଯୋଗୁଁ ମୁଁ ଆଜି ଯେତିକି ମାର୍କ ରଖିଲି, ତାଙ୍କରି କେବଳ ସହଯୋଗ ଯୋଗୁଁ। 477 ମାର୍କ ରଖିଲି କେବଳ ସାର୍ମାନଙ୍କ ପାଇଁ।
ଆଗକୁ କ'ଣ ଭବିଷ୍ୟତକୁ ନେଇ କ'ଣ ଲକ୍ଷ୍ୟ ଅଛି?
ଭବିଷ୍ୟତରେ କିଛି ଗୋଟେ ସିଭିଲ୍ ସର୍ଭିସ୍ କରିବାର ଇଚ୍ଛା ଅଛି।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।